ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? କ'ଣ ହୃଦୟର ହାଲଚାଲ? ଏଇ ଝିଅକୁ ଆର୍.ଜେ. ପୂଜା କୁହନ୍ତି ଏବଂ ରେଡ଼ିଓ ଚକୋଲେଟ୍ର ସ୍ପେଶାଲ ପ୍ରୋଗ୍ରାମ ଲାଗିଲେ ଏ ରଙ୍ଗ ଛାଡ଼ିବନି। ରଙ୍ଗ ଆପଣଙ୍କର ନ ଛାଡ଼ୁ, ଏମିତି ମିଠା ମିଠା ରଙ୍ଗ ଆପଣଙ୍କ ଦେହରେ ସବୁବେଳେ ଲାଗୁଥାଉ। ସେଇଥିପାଇଁ ଆପଣଙ୍କ ମାହୋଲକୁ, ମାନେ ଆପଣ ଯୋଉଠି ଅଛନ୍ତି, ଯୋଉଠି ମୋତେ ଶୁଣୁଛନ୍ତି, ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଏବଂ ଆଉ ଟିକେ ମିଠା ମିଠା କରିବା ପାଇଁ ମୋ ଷ୍ଟୁଡ଼ିଓକୁ ଟାଣି ଆଣିଛି ଜଣେ ସ୍ପେଶାଲ ମ୍ୟାଡମକୁ, ଯାହାଙ୍କ କଥା ଶୁଣିଲେ ଆପଣ ହସି ହସି ସତରେ ପେଟ ଦରଜ ହେଇଯାଇଥାଏ, ଯିଏ ବେଳେବେଳେ ଏତେ ରାଗିକି କୁହନ୍ତି କି ଆପଣଙ୍କୁ ଲାଗେ ସିଏ ଆମକୁ ହସଉଥିଲେ, ଏବେ ସାଙ୍ଗେ ସାଙ୍ଗେ ଏତେ ରଗେଇ ଦଉଛି। ଏ ମୋ ସହିତ ଅଛନ୍ତି actor ବବି ପରିଡ଼ା। So welcome to Radio Chocolate 104 FM ଧୁମିଠା।
Thank you ପୂଜା। আর କଣ ସମନିକା, ଭଲ ଅଛ ନା?
ମୁଁ ଏକଦମ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ସୁପର।
ସେଇ ଚାରୁଲତା ଚରିତ୍ରଟି ମୋର ମନେ ପଡିଗଲା।
କଣ, ମୁଁ ଏମିତି କଥା କହିଲି ବୋଲି ମନେ ପଡିଗଲା?
ନାଇଁ, ଲାଇକ୍ ସେଇଟା ମୋର ଫେଭରେଟ ଚରିତ୍ର ସତରେ। So happy Holi.
Thank you, same to you.
And ହୋଲିକୁ କେମିତି ସେଲିବ୍ରେଟ କରନ୍ତି ବବି?
ହୋଲି ସମନିକା ପୁରା ଯଦି ସବୁ ଜାଗାରେ ରଙ୍ଗ ଲାଗିଯିବାର ନା, ପୁରା କଣ କହିବି, ରଙ୍ଗିଲା ରଙ୍ଗିଲା ହେଇଯିବାର।
ରଙ୍ଗିଲା ରଙ୍ଗିଲା ହେଇଯିବ। ରଙ୍ଗିଲା ବବି ମାନେ କେତେ ରଙ୍ଗ ବୋଳନ୍ତି?
ରଙ୍ଗିଲା ବବି ଗୋଟେ ଟାଇମରେ ପୁରା ଇଚ୍ଛା ହୁଏ ଯେ ରଙ୍ଗ ଯୋଉଠି ନ ଲାଗିଥିଲେ ବି ଇଚ୍ଛା ହୁଏ ପୁରା ରଙ୍ଗ ଲଗେଇ ଦିଅ, ଯେମିତି 4-5 ଦିନ ପର୍ଯ୍ୟନ୍ତ ନ ଛାଡ଼ିବ। କିନ୍ତୁ ଆଜିକା ଡେଟ୍ରେ ଜଷ୍ଟ ଖାଲି ଟିକେ ଅବିର ଲଗେଇ ଦେଇକି ଷ୍ଟାଇଲ ମାରିକି ଘରକୁ ପଳେଇ ଆସ।
ଖାଲି ରିଲ୍ସ ଦି ଚାରିଟା କଣ କହିବା, ଏଇଟା ଘର ଘର କି କାହାନୀ।
ରିଲ୍ସ ଦି ଚାରିଟା କରିବା ପାଇଁ।
ସୋ ଯଦି ସ୍କୁଲ ଟାଇମର ହୋଲି କଥା କହିବି, କେତେ ରଙ୍ଗ ଖେଳ ଏବଂ କଣ ଗୋଟେ ସ୍ପେଶାଲ ମେମୋରି ଅଛି?
ସ୍କୁଲ ଟାଇମରେ ଆକ୍ଚୁଆଲି ମୁଁ ବହୁତ ରଙ୍ଗ ଖେଳିଛି। ମୁଁ ସେଇ ଗୋଟେ କଥା କହିବି ଯେ ରଙ୍ଗଟା ଯେମିତି 4-5 ଦିନ ପର୍ଯ୍ୟନ୍ତ ନ ଛାଡ଼ିବ। ଆଣ୍ଡ ନିଜେ ବି ରଙ୍ଗ ଖେଳିବି ଆଉ ସମସ୍ତଙ୍କୁ ରଙ୍ଗ ଲଗେଇବି। ମତେ ବି କିଏ ଜବରଦସ୍ତି ଆସିକି ରଙ୍ଗ ଲଗେଇବ ନା, ମୁଁ ଆହୁରି ଖୁସି ହେଇଯିବି। ସେଇଟା ଥିଲା।
ଏଇଟା କେବଳ ହିଁ ଇଏ କରିପାରିବେ, ନାଇଁ ତ ଆପଣ ହସିବେ କେମିତି? ଏବଂ ସେକେଣ୍ଡ ଥିଙ୍ଗ, ସ୍କୁଲ ଟାଇମରେ ଏମିତି ହୁଏ, ଏତେ ରଙ୍ଗ ଲାଗିଥାଏ କି ଟିଚର ମାନେ ଗାଳି ଦିଅନ୍ତି କି କେତେ ରଙ୍ଗ ତୁ ଖେଳିଛୁ। ସେମିତି କେବେ ହେଇଛି ତୁମର?
ହଁ, ଡେଫିନେଟଲି। ଟିଚର ମାନେ ଯେତିକି ଗାଳି ନ ଦିଅନ୍ତି, ପ୍ୟାରେଣ୍ଟସ୍ ସେତିକି ଗାଳି ଦିଅନ୍ତି ଯେ କଣ ମାନେ ସେ ଡାକୁଥିବେ, ପଳେଇ ଆସ, ହେଇଗଲା ହେଇଗଲା, ଗାଧେଇ ପଡ, ତାପରେ ଆମେ ଖାଇବା କି କଣ କରିବା।
ଥାଉ, ଥାଉ।
ନାଇଁ ସରିନି, ସେମାନେ ତ ଖେଳୁଛନ୍ତି ନା, ସେମାନେ ତ ଲଞ୍ଚ ପର ପର୍ଯ୍ୟନ୍ତ ବି ଖେଳୁଛନ୍ତି।
ଆଚ୍ଛା, ହାଇଏଷ୍ଟ କେତେ ସମୟ ଖେଳିଛ?
ହାଇ ସେ 2ଟା 3ଟା ପର୍ଯ୍ୟନ୍ତ।
ଆରମ୍ଭ କେତେଟାରେ ହୁଏ?
ଆରମ୍ଭ ଟିକେ ଜଲ୍ଦି ହେଇଯାଏ ନା, 9ଟା 10ଟା। ମାନେ କେମିତି ଜଣେ ଯଦି ବାହାରିଗଲା ତ ମୁଁ ବାହାରି ପଡିଲି ସାଙ୍ଗେ ସାଙ୍ଗେ।
କେବେ ରଙ୍ଗ ଖେଳିକି ଲାଇକ୍ ଗାଳି ଶୁଣିଛ?
ହଁ, ଗାଳି ତ ସବୁବେଳେ ଶୁଣେ, ମାନେ ସେଇ ହୋଲି ଦିନରେ ବେଶୀ ଗାଳି ପଡେ।
ମାନେ ଏଇଟା ଆଦତ ନା?
ଆଦତ, ହଁ।
ଫରକ ପଡେ?
ନା, କିଛି ଫରକ ପଡିବନି।
ହୋଲି ତ। ଓକେ, ସ୍କୁଲ ଟାଇମରୁ ଆସିଲା ଆକ୍ଟିଂ କ୍ୟାରିୟର ତୁମର, ଯେତେବେଳେ ରଙ୍ଗ ଖେଳିକି ଯାଅ, କାହିଁକି ନା ଆଦତ ତ ଏତେ ସହଜରେ ଛୁଟେନି, ପ୍ରକୃତି ନୈବ ମୁଚ୍ୟତେ। ତାହେଲେ ସୁଟିଂ ସମୟରେ ଯେତେବେଳେ ଯାଅ, ଡିରେକ୍ଟରଙ୍କର କଣ ରିଆକ୍ସନ ଥାଏ?
ସେଠି ଟିକେ ମାନେ ଭାବିଦିଏ ଯେ ନେକ୍ସଟ ସୁଟିଂ ଅଛି, ଷ୍ଟିଲ୍ ଭାବେ ଯେ ଛାଡ଼, ମୁଁ ଗୋଟେ ଦିନ ତ ରଙ୍ଗ ଖେଳିବାର ଅଛି, ଗାଳି ତ ଶୁଣିବାର ଅଛି, କଣ ଅଛି। ମାନେ ଗାଳି ଶୁଣିଲେ ବି, ମାନେ ଭାବିଦିଏ ଯେ ଗାଳି ଶୁଣିବି, ତଥାପି ରଙ୍ଗ ହେଇକି ଯାଏ। ରଙ୍ଗ ଯଦି ନ ଲାଗିକି ନେକ୍ସଟ ଡେ ପହଞ୍ଚିନା, ତମେ ରଙ୍ଗ ଖେଳିନ କି?
ଏଇଟା ଗୋଟେ ମାନେ ଆତ୍ମାକୁ ବାଧିବ, ଏତେ ବଡ ଅପରାଧ ଗୋଟେ ଏଇଟା।
ନିହାତି ଆତ୍ମାକୁ ବାଧିବ। ହଁ, ତୁମେ ରଙ୍ଗ ଖେଳିନ, ତାମାନେ କଣ ମୁଁ ଏତେ ବେଚାରା, ମୁଁ ରଙ୍ଗ ଖେଳିନି? ନାଇଁ, ରଙ୍ଗ ଭଲସେ ଖେଳିବି, ଗାଳି ହଉ ପଛେ, ତା ଉପରେ ଯାଇକି ମେକଅପ୍ ବୋଳିବେ। ସେ ଯିଏ ମେକଅପ୍ ମ୍ୟାନ୍ ଥିବ ସେ କହିବ ଯେ ଆଉ ଅପା କଣ ଏତେ ରଙ୍ଗ ଖେଳିଛନ୍ତି, କାନ ଫାନ ତାକୁ ମୁଁ କେମିତି କଣ ଆଡଜଷ୍ଟ କରିବି ବୋଲ, ଷ୍ଟିକ୍ ମାନେ କଣ ପୁରା ଟୋଟାଲି ବୋଳିଦେବି ନା କଣ? ଆପଣ କଣ ଏତେ ରଙ୍ଗ, ଆପଣ ଜାଣିବା ଦରକାର ଯେ ନେକ୍ସଟ ଆପଣଙ୍କର ସୁଟିଂ ଅଛି, ଆପଣ ଟିକେ ତ କମ ସେ କମ ଟିକେ ସେଇ ଜିନିଷଟା ଭାବିବା ଦରକାର। ଫେସ୍ କୁ ନ କରିବି ବୋଲେ, ମାନେ ଫେସ୍ଟା ରଙ୍ଗ ନ ଲାଗିଲେ କେମିତି ଲାଗିବ?
ଓକେ, ହୋଲିରେ କଣ ଖାଇବାକୁ ଭଲ ଲାଗେ ବବିଙ୍କୁ?
ହୋଲିରେ ଯଦି ନନଭେଜ ବାର ହେଇଥିବ ତ ନନଭେଜ ଖାଇବି, ଆଉ ଯଦି ଭେଜ ବାର ହେଇଥିବ ତ ଭେଜ ଖାଇବି, ଯାହା ବି।
ଓକେ, କଣ ଫେଭରେଟ, ମାନେ ତମର କଣ ଫେଭରେଟ ଆଣ୍ଡ କଣ ବନେଇବାକୁ ଭଲ ଲାଗେ?
ମତେ ମଟନ ବିରିୟାନୀ ବହୁତ ଭଲ ଲାଗେ ଖାଇବା ପାଇଁ ଆଣ୍ଡ ଚିକେନ ମସଲା, ମାନେ ଚିକେନ କରି ମୋର ବହୁତ ଭଲସେ ବନେଇ ପାରେ।
ଆଚ୍ଛା, ସୁଟିଂ ହୁଏ, ଲାଇକ୍ ବହୁତ ଗୁଡେ ଚରିତ୍ର ଭିତରେ ଆମକୁ ପଶିବାକୁ ପଡେ ଏବଂ ବହୁତ ଲୋକ ବି ତାକୁ ଆପ୍ରିସିଏଟ କରନ୍ତି। ଗୋଟେ ବେଷ୍ଟ ଫ୍ୟାନ୍ ମୋମେଣ୍ଟ କଣ?
ସେ ରାମ ମନ୍ଦିର ଯେତେବେଳେ ଯାଇଥିଲି, ଯେତେବେଳେ ମୁଁ କରୁଥିଲି ଇଟିଭିର ବଡ଼ ଘର ବଡ଼ ଗୁମର କଥା, ସେଇ ମୋମେଣ୍ଟରେ ରାମ ମନ୍ଦିରରେ ଯେଉଁ ଗୋଟେ ଇନସିଡେଣ୍ଟ ହେଇଥିଲା, ମାନେ ମୁଁ ଠାକୁରଙ୍କ ପାଖରେ ଏମିତି ବସିଛି ଆଖି ବନ୍ଦ କରିକି, ଯେତେବେଳେ ମୁଁ ଆଖି ଖୋଲୁଛି ମୋ ସାଇଡ଼୍ରେ ଗୋଟେ ଝିଅଟା ବସିଥାଉଛି। ସେ ମୋତେ ପଚାରୁଛି, ଆଉ ଆପଣ ଇଟିଭିର ବଡ଼ ଘର ବଡ଼ ଗୁମର କଥା କରୁଛନ୍ତି ନା? ମୁଁ କହିଲି, ହଁ। ସେତେବେଳେ ଏତେ ଚ୍ୟାନେଲ୍ ବି ନଥିଲା କି ଏତେ ସାରା ସିରିଏଲ୍ସ ବି ନଥିଲା। ତ କହିଲା, ଆଉ ଜାଣିଛନ୍ତି, ମୁଁ ଆପଣଙ୍କ ପାଇଁ ଘରେ ଗାଳି ଶୁଣିଲି। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମୋ ପାଇଁ ତମେ କ'ଣ ଗାଳି ଶୁଣିଲ? ନା, ଏମିତି ଯେତେବେଳେ ମୁଁ ଘରକୁ ଯାଇଛି, ସେତେବେଳେ ମୋ ମାମାଙ୍କୁ କହୁଛି, ମୋତେ କାଲି ହଷ୍ଟେଲ ଏତିକି ଟାଇମ୍ରେ ଫେରିବାର ଅଛି ଅର୍ଲି ମର୍ଣ୍ଣିଂରେ, ତ ମୋତେ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ମୋତେ ଖାଇବାକୁ ଜଲ୍ଦି ଦେଇଦେଲେ ମୁଁ ଶୋଇପଡ଼ିବି, ନେକ୍ସଟ ଡେ ମୁଁ ପଳେଇବି ଜଲ୍ଦି। ତ ମୁଁ ଯେତେବେଳେ ମାମାଙ୍କୁ ଯାଇକି କହୁଛି ଯେ ମାମା, ମୋତେ ବାଢ଼ିକି ଦିଅ ବୋଲି, ସେ କହୁଛନ୍ତି, ରହ ମ, ତାର ଗୁଳି ବାଜି ସେ ବଞ୍ଚିବ କି ମରିବ ତା ଠିକ୍ ଠିକଣା ନାହିଁ, ତୁ ନିଜେ ବାଢ଼ିକି ଖାଇଦଉନୁ।
ଆଣ୍ଡ ସେଇଠି ତମର ଗୋଟେ ପଲିଟିକାଲ, ମାନେ ପଲିଟିସିଆନ ଥିଲ।
ପଲିଟିସିଆନ ଥିଲି।
ପଲିଟିକ୍ସରୁ ଆସିଥିଲା କି ନାଇଁ ଅଫର ବଫର?
ବହୁତ ସାରା ଆସିଛି। ସେଇ ମୋମେଣ୍ଟରେ ସ୍ପେଶିଆଲି ମୁଁ ଯାହା ବି ପ୍ରୋଗ୍ରାମ କଲି, ଫୋନ୍ ଇନ୍ ହଉ କି ଯେକୌଣସି ଗୋଟେ ପ୍ରୋଗ୍ରାମକୁ ଗଲି, ମାନେ ବହୁତ ଆଡ଼ୁ ଅଫର୍ ଆସିଲା ଯେ ଆପଣ ଆମର ଏଇ ଏରିଆକୁ ଆସନ୍ତୁ, ଷ୍ଟାଣ୍ଡ କରନ୍ତୁ।
କଲନି କାହିଁକି?
ମୋତେ ପଲିଟିସିଆନ ଆଜିକା ଡେଟ୍ରେ ମୋତେ ଭଲ ଲାଗେନି, ଡର୍ଟି ପଲିଟିକ୍ସ।
ନୋ କମେଣ୍ଟସ୍। ମାହୋଲ ଏବେ ବହୁତ ଗରମ ଅଛି। ଓକେ, ସୋ ଲାଇକ୍ ଯଦି ମୁଁ କହିବି ବବି କେମିତିକା?
ମୁଁ?
ହଁ।
ମୁଁ ଚୁଲବୁଲି।
ସେଇଟା ତ ଜଣା ଅଛି। ଆଣ୍ଡ ଆଜି ପର୍ଯ୍ୟନ୍ତ କରିଥିବା କ୍ୟାରେକ୍ଟର ଭିତରେ ସବୁଠୁ ଗୋଟେ ଖାସ୍ କ୍ୟାରେକ୍ଟର ତୁମର କୋଉଟା?
ଖାସ୍ କ୍ୟାରେକ୍ଟର ତ ସେଇ କହିବି ଇଟିଭିର ବଡ଼ ଘର ବଡ଼ ଗୁମାର କଥା, ଯୋଉଟାକି ମୋର ଲାଇଫ୍ର, ମୋ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା।
ମାଇଲଷ୍ଟୋନ୍ ଥିଲା।
ହଁ, ମାଇଲଷ୍ଟୋନ୍ ଥିଲା। ଆଣ୍ଡ ଏମିତି ବହୁତ ସାରା କ୍ୟାରେକ୍ଟର ଆସିଛି। ଆଣ୍ଡ ଏଇଟା କହିବି ଯୋଉ, ହଁ, ୟେସ୍, ଚାରୁଲତା କ୍ୟାରେକ୍ଟର, ସେଇଟା ବି one of my favourite. And ଆଉ ଗୋଟେ ଥିଲା ମୋର ଏବେ ସିନ୍ଦୁରର ଅଧିକାର, ଯୋଉଟା ତରଙ୍ଗରେ ଆସୁଥିଲା। ସେଥିରେ ମୁଁ ଗୋଟେ ବେଙ୍ଗଲୀ ଲେଡିର କ୍ୟାରେକ୍ଟର କରିଥିଲି। ସେଇଟାକୁ ସମସ୍ତେ ଆପ୍ରିସିଏଟ୍ କରିଥିଲେ, ତମେ ସତରେ ବେଙ୍ଗଲୀ? ଇଭେନ୍ କାଲି ବି ଜଣେ ଆର୍ଟିଷ୍ଟ ମୋତେ ପଚାରୁଥିଲେ ଯେ ତମର ସେ ଯୋଉ ସିରିଏଲଟା କରୁଥିଲ, ତମେ ବେଙ୍ଗଲୀ ଯୋଉ କହୁଥିଲ, ଏତେ ବଢ଼ିଆ ସେ କହୁଥିଲ, ତମେ ସିରିୟସଲି ବେଙ୍ଗଲୀ? ମୁଁ କହିଲି, ନାଇଁ, ବେଙ୍ଗଲୀ ନାହିଁ, କିନ୍ତୁ ମୋତେ ଭଲ ଲାଗେ ଭେରାଇଟି ଭାଷା କହିବା ପାଇଁ।
ଓକେ, ବିବାହଘର ହେଇସାରିଛି?
ହଁ।
ସାର୍ କଣ କଣ ତାରିଫରେ କହିଛନ୍ତି ଆଜି, ମାନେ ଆଜିକା ଡେଟ୍ରେ ସବୁଠୁ ବେଷ୍ଟ ତାରିଫ କଣ ମିଳିଛି ବବିଙ୍କୁ ସାର୍ଙ୍କ ଠାରୁ?
ସବୁବେଳେ ସେ ମାନେ କ'ଣ କହିଲ, ତାରିଫ କରନ୍ତି, even most of the time ତାରିଫ କରନ୍ତି। ମାନେ ପଜିଟିଭ ଥିଙ୍ଗ ସେ ସବୁବେଳେ କହନ୍ତି। ମାନେ ଯେମିତିକି ଗୋଟେ ଗେଟଅପ୍ ନେଇ କୁଆଡ଼େ ବାହାରିକି ଗଲା ବେଳକୁ କହିବେ ଯେ ତମେ ବହୁତ ଭଲ ଲାଗୁଛି ଏଇଟା, ମାନେ ସୁନ୍ଦର ଲାଗୁଛ।
ଆଚ୍ଛା, କଣ ନିକନେମ୍ ଦେଇଛନ୍ତି, ସ୍ପେଶାଲ ନାଁ ଗୋଟେ କହିହବ?
କହିବି, ବାବୁ।
ତାହେଲେ ମୁଁ ସାର୍ଙ୍କର ବାବୁଙ୍କୁ ପଚାରୁଛି because
ନାଇଁ, ସେ ବାବୁ ବି ଡାକନ୍ତି, ବେବି ବି ଡାକନ୍ତି, ଦିଟା ଡାକନ୍ତି ମତେ।
ଆଚ୍ଛା, ରିଲ୍ ଆଉ ରିଏଲ୍ ଯଦି ସେ ଯୋଉ ଚରିତ୍ରଟାକୁ ମେଣ୍ଟେନ୍ କରିବା ଆକ୍ଚୁଆଲି ଡିଫିକଲ୍ଟ ହେଇଥାଏ, ସ୍ପେଶାଲି ଯେତେବେଳେ ଆମର ଏଣ୍ଟରଟେନମେଣ୍ଟ ଲାଇନ୍ ଆସିଯାଏ, ସୁଟିଂ ବହୁତ ସମୟ ଥାଏ, କେତେବେଳେ ଠିକ୍ ଠିକଣା ନଥାଏ ଆମେ କେତେବେଳେ ଘରକୁ ଫେରିବା, ଏବଂ ବାହାଘର ସରିଲା ପରେ ସେଇଟା ଗୋଟେ ଟଫ୍ ଟାସ୍କ ହେଇଯାଏ। ତ ରିଲ୍ ଆଉ ରିଏଲ୍କୁ ମେଣ୍ଟେନ୍ କରିବାର ବା ମ୍ୟାନେଜ୍ କରିବାର ସବୁଠୁ ସିମ୍ପଲେଷ୍ଟ ଟ୍ରିକ୍ କ'ଣ ବବି ଆପ୍ଲାଏ କରନ୍ତି?
ଯଦି ମାନେ ମୋ ହଜବେଣ୍ଡଙ୍କ କଥା କହୁଛି, ସେ କେମିତି ମାନେ ଏଇ ଯୋଉ ଜିନିଷଟାକୁ ମ୍ୟାନେଜ କରନ୍ତି, ମାନେ କିଛି କହନ୍ତିନି ତ, କୌଣସି କମ୍ପ୍ଲେନ୍ ନଥାଏ?
ନାଇଁ, ତମେ କେମିତି?
ନା, ମୁଁ ତ ମ୍ୟାନେଜ କରେ। ମୁଁ କହିଲି ନା ଯେ ଯଦି ମାନେ ମୋ ପର୍ସନାଲ ଲାଇଫ୍ ହେଉଛି ଗୋଟେ, ମୁଁ ଘରେ ହେଉଛି ମୋ ପର୍ସନାଲ ଲାଇଫ୍ରେ ଅଛି, ଦେନ୍ ଗୋଟେ ମୋର ପ୍ରଫେସନ୍ ଅଛି, ମୋ ପ୍ରଫେସନାଲ ଲାଇଫ୍ ତାକୁ ବି ମେଣ୍ଟେନ୍ କରିବାକୁ ପଡ଼ୁଛି। ତ ମୋ ପର୍ସନାଲ ଲାଇଫ୍ରେ ମାନେ ମୁଁ ଘରେ ଗୋଟେ ଗୃହିଣୀ ହିସାବରେ ଯେତିକି ମୋର କାମ କରିବା କଥା, ଗୋଟେ ହାଉସ୍ ୱାଇଫ୍ ହିସାବରେ ଘରେ ଯେତିକି ଟାଇମ୍ ମାନେ ଦେବା କଥା, ଯାହା ଯାହା କାମ କରିବା କଥା, ସେଇଟା ମୁଁ ପ୍ରପର ୱେରେ କରେ। ଆଉ ଯେତେବେଳେ ପ୍ରଫେସନକୁ ପଳେଇଯାଏ, ୱାନ୍ସ ମୁଁ ଏଇଠୁ ଗାଡ଼ିରେ ବସିଲି ମାନେ ସେଇଟା ମୁଁ ସେଇ ଦୁନିଆକୁ ଗଲି।
ସେଇ ଦୁନିଆରେ। ମାନେ ଯୋଉ ଚରିତ୍ର ଯେତେବେଳେ କର, ପୁରା ତାକୁ 100%।
100%।
ଆଣ୍ଡ ଏଇଟା ଆକ୍ଚୁଆଲି ମୁଁ କୁହେ କି ଏଇଟା ହଉଛି ସବୁଠୁ ବେଷ୍ଟ ଟ୍ରିକ୍ ନୁହେଁ, ମାନେ ଏଇଟା ଆମେ ସମସ୍ତେ ସେଇଟାକୁ ଇଏ କରିବା କଥା କି ଯେତେବେଳେ ଯୋଉ କାମ କରୁଛ ସେଇଥିରେ ହିଁ 100% ଦିଅ। ସୋ ଆକ୍ଚୁଆଲି ଏଇ ଶୋଟା ମୋର ନର୍ମାଲ ଫିମେଲ ଓରିଏଣ୍ଟେଡ୍ ଶୋଟେ। ବହୁତ ମ୍ୟାଡମ୍ ମାନେ ଶୁଣନ୍ତି, ଯେଉଁମାନେ ବହୁତ କିଛି କରିବା ପାଇଁ ଚାହାନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ ଟିକେ ରହିଯାଆନ୍ତି। ତ ସେମାନଙ୍କୁ ବବି କ'ଣ କହିବେ?
ସେମାନଙ୍କୁ କହିବି ଯେ ଯାହାକୁ ଯୋଉଟା କରିବାକୁ ଭଲ ଲାଗୁଛି, ଯାହା ମାନେ ନିଜ ଭିତରେ ଯୋଉ କ୍ୱାଲିଟିଟା ଅଛି, ମୋତେ ଭାବନ୍ତୁ ଯେ ମୋତେ ରୋଷେଇ କରିବାକୁ ଭଲ ଲାଗୁଛି ବା ମୋତେ ଅଲଗା କେଉଁ ଫିଲ୍ଡରେ ମୋତେ ଗୋଟେ ଜିନିଷ ଭଲ ଲାଗୁଛି, ଯାହା ବି ମାନେ ଯିଏ ଯୋଉଥିରେ ପରଫେକ୍ଟ ଅଛନ୍ତି, ତ ମୁଁ ତାଙ୍କୁ ସେଇ ଜିନିଷଟା କହିବି ଯେ ଆପଣ ଯୋଉଥିରେ ପରଫେକ୍ଟ ଅଛନ୍ତି ସେଇଟା କରନ୍ତୁ। ଯଦି ଆପଣଙ୍କ ଘରେ ମନା କରୁଛନ୍ତି, ଆପଣଙ୍କ ହଜବେଣ୍ଡ ହଉ ବା ଆପଣଙ୍କ ଇନଲଜ୍ କିଏ ବି ମନା କରୁଛନ୍ତି, ତାକୁ ଆପଣ କନଭିନ୍ସ କରାନ୍ତୁ।
କନଭିନ୍ସ
ଆପଣ ଦେଖିବେ, ଆଜିକାଲି ତ ସମସ୍ତେ ମାନେ ଚାହୁଁଛନ୍ତି ଯେ ମୋ ୱାଇଫ୍ ହଉ କି ମୋର ବୋହୂ ହଉ, କିଛି ନା କିଛି ଗୋଟେ କରୁ ବୋଲି। ତ ମୁଁ ଭାବୁଛି କେହି ମନା କରିବେନି। ଯଦି ସେ ଆପଣଙ୍କୁ ନେଗେଟିଭ କମେଣ୍ଟସ୍ ଦେଉଛନ୍ତି ବା ଏମିତି କଲେ ଖରାପ ହବ, ଆପଣ କେମିତି କ'ଣ କରିକି ଆପଣ ବୁଝାନ୍ତୁ। କାହିଁକି ନା ଏଇ ଯେଉଁ ଲାଇଫଟା ଏଇଟା ମାନେ କିଛି ଦିନର, ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବାକୁ ପଡ଼ିବ। ଆପଣ ଏଇଟା ପଛରେ ଆପଣ ରିଗ୍ରେଟ୍ ଫିଲ୍ ନ କରନ୍ତୁ ଯେ ମୁଁ ଏଇଟା କାହିଁକି କରିପାରିଲିନି ବୋଲି, କାହିଁକିନା ଆପଣଙ୍କ ଆଖି ଆଗରେ ସମସ୍ତେ କରୁଥିବେ, ଆପଣ କରିପାରୁନଥିବେ।
ଏକ୍ଜାକ୍ଟଲି, ଏବଂ କନଭିନ୍ସ କରିବାଟା ବହୁତ ଜରୁରୀ।
ବହୁତ ଜରୁରୀ।
କାହିଁକି ନା
ହବନି କି ଏମିତି କୌଣସି ଜିନିଷ ନାହିଁ ମାନେ ଏ ଦୁନିଆରେ ଯୋଉଟା କି ଆପଣ ମାନେ କରିପାରିବେନି। Nothing is impossible.
ଏବଂ କଥାଟା ଗୋଟେ ଏମିତି ପାୱାର ଥାଏ, କଥାରେ କିଛିକୁ ବି ସେ ସମ୍ଭବ କରିଦବ। ଯେମିତି ଆମ ଦୁଇ ଜଣଙ୍କ କଥା, ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ମୋ ଶୋକୁ ଆସିଲେ, ଲାଇକ୍ ମୋ ଶୋରୁ ଗୋଟେ ଚାର ଚାନ୍ଦ ଲାଗିଗଲା। ଆମେ ପୁରା ଏକଦମ ହସି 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 କଥା ହଉଥିଲେ। ମୋ ଶୋକୁ ଆସିକି ତମକୁ କେମିତି ଲାଗିଲା?
ତମ ଶୋକୁ ଆସିକି ମୋତେ ବହୁତ ହି ଭଲ ଲାଗିଲା। ମୁଁ ଏଇଠି ଗୋଟେ କଥା ସେୟାର କରିବାକୁ ଚାହିଁବି ଯେ ମୁଁ ତ ପୂଜାଙ୍କୁ ଏଇଠି ଦେଖିଲି, ବଟ୍ 2 ଦିନ ତଳେ ତାଙ୍କ ଭଏସ୍ ଶୁଣିଥିଲି। ଯେତେବେଳେ ମୁଁ ସୁଟିଂ ସାରିକି ଘରକୁ ଫେରୁଥିଲି, ସେତେବେଳେ ହଠାତ୍ ତାଙ୍କର ଭଏସ୍ଟା ଯେଉଁ ନଶୀଲା ନଶୀଲା ଟାଇପ୍ର ଯେଉଁ ଗୋଟେ ଆସୁଛି ଗୋଟେ 9ରୁ 12, ଆପଣମାନେ ଯଦି କିଏ 10 FM ଶୁଣୁଥିବେ ତ ସେଇଠି ଆପଣ ଫିଲ୍ କରିପାରିବେ। ଇଏ ମାନେ ଆପଣ ମଦହୋସ ହେଇଯିବେ, ଆପଣ ଖାଇବା ପିଇବା ଭୁଲିଯିବେ ସବୁ। ତ ମୁଁ ଯେତେବେଳେ ଘରକୁ ଫେରୁଥିଲି, ଏଇ ଭଏସ୍ଟା ଶୁଣୁଥିଲି, ଆର୍.ଜେ ପୂଜା, ତାଙ୍କର ଯାହା ଥିଲା। ତ ନେକ୍ସଟ ଡେ ମୁଁ ସୁଟିଂ ଯାଉଛି, ସେମ୍ ଭଏସ୍ ପୁଣି ଆସିଲା। ତ ମୁଁ ସେଇଠି ଶୁଣିକି କହିଲି, ସେମ୍ ଭଏସ୍। ତାପରେ ମୁଁ ଗୋଟେ କୋ ଆର୍ଟିଷ୍ଟକୁ କହିଲି, ମୁଁ କହିଲି, ଜାଣିଛ, କାଲି ରାତିରେ ବି ମୁଁ ଏ ଭଏସ୍ଟା ଶୁଣିଥିଲି, ଏବେ ବି ସେ ଭଏସ୍ଟା ଶୁଣୁଛି। ମାନେ ତମେ ରାତିରେ ଯେତେବେଳେ ଶୁଣିବ 9ରୁ 12, ସେତେବେଳେ ତମେ ଦେଖିବ ଯେ ଏ ଭଏସ୍ଟା ଟିକେ ଅଲଗା ଅଲଗା ଟାଇପ୍ର ଲାଗିବ।
ଆଚ୍ଛା, ମାନେ ଯେତେବେଳେ ଶୁଣୁଥିଲ ସେଟା ଖରା ବେଳଟା ଥିଲା?
ଖରାବେଳଟା ଥିଲା, ମାନେ କାଲି କଥା କହୁଛି। କାଲି ତ ରାତିରେ ଟିକେ ପୁରା ଏକଦମ ଅଲଗା ହେଇଯାଉଛି, ତମେ ଶୁଣିବ ତ ଖାଇବା ପିଇବା ଭୁଲିଯିବ, ଏହା କହିଲି। ତାପରେ ମାନେ ବିଶ୍ୱାସ କରିବେନି, ମାନେ ଏକ୍ଜାକ୍ଟଲି ଘଣ୍ଟେ କି 2 ଘଣ୍ଟା ପରେ ଏଇ ମ୍ୟାଡାମଙ୍କର ଫୋନ ଆସିଥିଲା ଯେ ମୁଁ ପୂଜା କହୁଛି ଆଜି 104 ଏଫଏମ୍ରୁ। ସିରିୟସଲି, ମାନେ ମୁଁ ମାନେ ବିଶ୍ୱାସ ବି କରିପାରିଲିନି, ମାନେ କଣ ଏଇ ଭଗବାନଙ୍କର ଗୋଟେ କଣ ଲୀଳା, ମାନେ କଣ ଟେଲିପାଥି ହେଲା।
ଆଣ୍ଡ ଏକ୍ଜାକ୍ଟଲି ସେ ମତେ କହିଲେ କି ଆରେ, ମୁଁ ତମ ଭଏସ ଶୁଣିକି ଯାଉଥିଲି, ଏବେ ଜଷ୍ଟ କହୁଥିଲି ମୋର ଜଣେ କୋ ଆର୍ଟିଷ୍ଟକୁ କି ତାଙ୍କ ଭଏସଟା କେତେ ଭଲ, ଦେଖ ତମେ ଫୋନ କରିଛ। ତାହେଲେ କୋଇନ୍ସିଡେନ୍ସ ହୁଏ, ଟେଲିପାଥି କାମ କରେ।
ସେଇଥିପାଇଁ କହୁଛି, ସେମିତି ଗୋଟେ କୋଇନ୍ସିଡେନ୍ସ ହେଇଯାନ୍ତା, ମୁଁ ଟିକେ ଶାହରୁଖ ସହିତ ବସି ପାରନ୍ତି ସାଙ୍ଗରେ।
ହବ ହବ, ନିହାତି ହବ, ବିଶ୍ୱାସ ରଖ। ସୋ ଆପଣ ବି ଲାଇକ୍ ସେ ଯୋଉ କହନ୍ତିନି, ଆକ୍ଚୁଆଲି ଏଇଟା ସତ କଥା। ଆମେ
ଯଦି ବି ନ ହେଲା, ମୋର ସେଥିରେ କିଛି ରିଗ୍ରେଟ ଫିଲ୍ କରିବାର ନାହିଁ। ମୁଁ ଭାବିବିନି କେବେ, କାହିଁକି ନା ମୋ ଶାହରୁଖ ମୋ ସହିତ ଅଛନ୍ତି।
ସ୍ୱପ୍ନରେ?
ହଁ, ସ୍ୱପ୍ନରେ ମୋ ଶାହରୁଖ, ମେରା ବାଲା ଶାହରୁଖ।
ଓ ୟା, ସରି ସରି, ଶକ୍ତିମାନ। ନାଇଁ, ମୁଁ ଭାବିଲି ଶାହରୁଖ ବୋଧେ ବହୁତ
ସେ ବି କୋଉ ହିରୋଠୁ କମ ନୁହନ୍ତି।
ଭାଇନାଙ୍କ ପାଇଁ ଗୋଟେ ତାଳି, क्या बात है! ଆଣ୍ଡ ଏମିତି କେବେ କହିଛନ୍ତି, ବବି?
ହଁ।
You are mine.
ସିଏ ତ କହିବେନି, ମୁଁ ଟିକେ ବେଶୀ ନୌଟଙ୍କି କରେ, ମାନେ ମୁଁ ଶାହରୁଖ ହେଇଯାଏ, ସିଏ ଟିକେ ଶର୍ମିଲା ଟାଇପର।
ଆଚ୍ଛା, ମାନେ କଣ ଏଇଠି ଖବରଟା ପୁରା ଓଲଟା ପାଲଟା।
ଓଲଟା ହେଇଯାଇଛି।
ଫୁଲ ଗଡବଡ, ଓଲଟା ପାଲଟା, ସେ ସବୁ ତାଙ୍କର ସେଇ। ଓକେ, ସମରିକା, ବହୁତ ଭଲ ଲାଗିଲା ମୋ ଶୋକୁ ଆସିଲ। ସୋ ଶୁଣୁଥାନ୍ତୁ ଆପଣ ରେଡ଼ିଓ ଚକଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ, ମିଶିକି କହିଦବା ଧୁମ୍ ମିଠା।